ଜମି ଏମିତି ବି ବିକ୍ରି ହୋଇପାରେ? ବିକ୍ରେତାଙ୍କ ଅନୁପସ୍ଥିତିରେ ଜମି ବିକ୍ରି ହୋଇଗଲା। ଭାଇ ଜମିକୁ ନେଇଗଲା ଭାଇ। ଏମିତି ଘଟଣାକୁ କେମିତି ଜାଣିପାରିଲେ ନାହିଁ ସବ୍ ରେଜିଷ୍ଟ୍ରାର? ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ଏବେ ସନ୍ଦେହ ଘେରରେ। ଜମି ବିକ୍ରି କରିବା ପାଇଁ ବିକ୍ରି ହୋଇଗଲେ କି ସବ୍ ରେଜିଷ୍ଟ୍ରାର? ଯାହାକୁ ନେଇ ବାଣପୁର ଅଞ୍ଚଳରେ ଚର୍ଚ୍ଚା ବଢ଼ିବା ସହ ସବ୍ ରେଜିଷ୍ଟ୍ରାରଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏମିତି କିଛି ଅଭିଯୋଗ ଆଣିଛନ୍ତି ବାଣପୁର ସବ୍ ରେଜିଷ୍ଟ୍ରାର ଅଧୀନରେ ଥିବା ବାଲୁଗାଁ 9 ନମ୍ବର ୱାର୍ଡ ଅନ୍ତର୍ଗତ କେକେ ନୂଆଗାଁର ପ୍ରକାଶ ରାଉତ। ତାଙ୍କ ଅଭିଯୋଗ ଅନୁସାରେ ପ୍ରକାଶ ରାଉତଙ୍କ ନାମରେ ଜମି ଥିଲା। ତେବେ ପ୍ରକାଶ କରୋନାରେ ଆକ୍ରାନ୍ତ ହେବା ପରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେଲେ। ଆଉ ଏହାର ସୁଯୋଗ ନେଇ ବଡ଼ ଭାଇ ପ୍ରଶାନ୍ତ ରାଉତ ସମ୍ପୂର୍ଣ୍ଣ ଜମିକୁ ନିଜ ନାଁରେ କରାଇ ନେଇ ପଟା ହାତେଇଛନ୍ତି। ତେବେ ଭାଇ ମେଡିକାଲରେ ଥିବା ସମୟରେ ବଡ଼ ଭାଇ ପ୍ରଶାନ୍ତ ଚଞ୍ଚକତା କରି ଜମିକୁ ହାସଲ କରିଥିବା ଅଭିଯୋଗ କରିଛନ୍ତି ସାନ ଭାଇ ପ୍ରକାଶ। ସେ ଗାଁ ଛାଡ଼ି ରାଉରକେଲାରେ କାମ କରୁଥିବା ବେଳେ ଜମି ହଡ଼ପ ସମ୍ପର୍କରେ ସୂଚନା ପାଇଥିଲେ। ଏମିତି ଘଟଣାକୁ ନେଇ ସେ ବାଲୁଗାଁ ଥାନାର ଦ୍ୱାରସ୍ଥ ହୋଇଥିଲେ ହେଁ କୌଣସି ସୁଫଳ ଏଯାଏଁ ପାଇନାହାନ୍ତି। ତେବେ ଜମିର ମାଲିକ ଉପସ୍ଥିତ ନଥିବା ବେଳେ ଜମିର କିଣାବିକା କେଉଁଭଳି ବାଣପୁର ସବ୍ ରେଜିଷ୍ଟ୍ରାର ଅଫିସରେ ହୋଇପାରୁଛି, ତାହା ସବୁଠାରୁ ଆଶ୍ଚର୍ଯ୍ୟର ଘଟଣା। ତେବେ ଯେଉଁ ଜମି ବିକ୍ରି କରାଯାଇଛି, ସେଥିରେ ତାଙ୍କ ଦସ୍ତଖତ, ଟିପ ଚିହ୍ନକୁ ମଧ୍ୟ ନକଲି କରାଯାଇଛି ବୋଲି ସେ କହିଛନ୍ତି।
ମୁଁ କୋଭିଡ଼-19ରେ 11/10/2020ରୁ 20/10/2020 ପର୍ଯ୍ୟନ୍ତ ବେଡ଼୍ ଆଡ଼ମିଟ୍ ଥିଲାବେଳେ ସମ୍ ହସ୍ପିଟାଲରେ ମୋର ବଡ଼ ଭାଇ ମୋର ମୂଲ୍ୟବାନ ଜମି 133 ବାଇ 239 ପ୍ଲଟ୍କୁ ନିଜ ନାମରେ କରାଇ ନେଇଛନ୍ତି। ତେଣୁ ଏଇଠି ଏଇଭଳିଆ ସବ୍ ରେଜିଷ୍ଟ୍ରି ଅଫିସରେ କେମିତି ହେଇପାରୁଛି, ମୁଁ ଜାଣି ବଡ଼ ଆଶ୍ଚର୍ଯ୍ୟ ହେଉଛି। ତେଣୁ ଏମାନେ ପଇସା ପତ୍ର ଖାଇ ଏସବୁ ଇଏକୁ ଜମିକୁ ଜାଲିଆତି କରି ତାଙ୍କ ନାମରେ କରାଇ ଦେଇଛନ୍ତି।
ଏମିତି ହେଇପାରୁଛି ସବ୍ ରେଜିଷ୍ଟ୍ରାର, ଆପଣ କେବେ ବିଶ୍ୱାସ କରୁଛନ୍ତି କି? ତାହେଲେ କେତେ କଣ
ମୁଁ ବିଶ୍ୱାସ କରିପାରୁନି, କାରଣ ମୁଁ ହସ୍ପିଟାଲ କୋଭିଡ଼-19 ଯେଉଁବେଳେ କି ବାହାରକୁ ବି ଆସିପାରିବେନି କି ଭିତର ଲୋକ ବାହାରକୁ ଆସିପାରିବେନି, ବାହାର ଲୋକ ଭିତରକୁ ଯାଇପାରିବେନି, ସେଇ ସମୟରେ ସବ୍ ରେଜିଷ୍ଟ୍ରି ଅଫିସରେ କରାଇ ପାରୁଛନ୍ତି ମାନେ ଏଥିରୁ ଜଣାପଡ଼ୁଛି ସେମାନେ ବହୁତ ପଇସା ପତ୍ର ଖାଇକି ଏସବୁ କାମ କରାଉଛନ୍ତି। ତେଣୁକରି ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ୟାର ଗୋଟେ ଇନଭେଷ୍ଟିଗେସନ୍ କରି ମୋତେ ଉଚିତ ନ୍ୟାୟ ଦିଆଯାଉ।
ଏଥିରେ ସବୁ କୋଉ କୋଉମାନେ ସାମିଲ ଅଛନ୍ତି?
RI ସାମିଲ ଥିବେ। ସବ୍ ରେଜିଷ୍ଟ୍ରି ଅଫିସରେ ଯେଉଁମାନେ ସବୁ ଅଛନ୍ତି, ଅଥରିଟି ମାନେ ଅଛନ୍ତି, ଅଫିସର ମାନେ ଅଛନ୍ତି, ଏମାନେ ସମସ୍ତେ ସାମିଲ ଏଥିରେ ଅଛନ୍ତି।
କୋଉ ପିରିୟଡ଼ରେ ଏଇଟା ସବୁ ବିକ୍ରି କିଣି?
ଏଇଟା ମୁଁ କୋଭିଡ଼ ବେଡ଼୍ ଆଡ଼ମିଟ୍ ଥିଲାବେଳେ ଅକ୍ଟୋବର ମାସ 11 ତାରିଖରୁ 2020ରୁ 20 ଅକ୍ଟୋବର 2020 ପର୍ଯ୍ୟନ୍ତ ମୁଁ ବେଡ଼୍ ଆଡ଼ମିଟ୍ ଥିଲାବେଳେ ସମ୍ ହସ୍ପିଟାଲରେ, ଏହି ସମୟରେ 15 ତାରିଖ 15/10/2020ରେ ସେମାନେ ଏଇଠି ରେଜିଷ୍ଟ୍ରେସନ୍ କରିଛନ୍ତି। ମୋର ସିଗ୍ନେଚର୍ ନାହିଁ, ମୁଁ ସେଇ ଜାଗାକୁ ବି ଯାଇନାହିଁ, ମୁଁ ହସ୍ପିଟାଲରେ ଅଛି। ମୁଁ ହସ୍ପିଟାଲରେ ଥିବାବେଳେ ମୋର ଟିପ ଚିହ୍ନ ବି ସେଇଠି ବି ଯେଉଁ ଜିନିଷ ଫର୍ଜରୀ କରିକି କରିଛନ୍ତି, ମୁଁ ବି ଯାଇନାହିଁ ସେ ଜାଗା ଉପରକୁ। ଏଇଭଳିଆ ସବ୍ ରେଜିଷ୍ଟ୍ରି ଅଫିସରେ କରିପାରୁଛନ୍ତି, ମୋର କରିପାରୁଛନ୍ତି, ଏମିତି ଆହୁରି ବି ବହୁତ ଲୋକଙ୍କର ବି ହେଇଥିବ।
ଆପଣଙ୍କର ଯିଏ ଚଞ୍ଚକତା କରିକି ନେଇଛି, ତାଙ୍କ ବିରୋଧରେ କିଛି ଆପଣ ପଦକ୍ଷେପ ନେଇଛନ୍ତି? ଆଉ ଜଣାଇଛନ୍ତି?
ମୁଁ ଏଫଆଇଆର୍ ଦେଇଛି, ବାଲୁଗାଁ ଆଇଆଇସିଙ୍କୁ ମୁଁ ଏଫଆଇଆର୍ ଦେଇଛି। ତାପରେ ମୁଁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆଉ ସେମାନେ ତାଙ୍କୁ ଇଏ କରିଛନ୍ତି, ଫୋନ୍ କରିକି ଡକେଇଛନ୍ତି।
ନିବେଦନ କ'ଣ କରୁଛନ୍ତି? ସରକାରଙ୍କୁ କୁହନ୍ତୁ, ଜିଲ୍ଲା ପ୍ରଶାସନକୁ କୁହନ୍ତୁ।
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଜିଲ୍ଲାପାଳଙ୍କୁ ବି ଅନୁରୋଧ କରୁଛି ଯେ ମୋର ଜମି ମୋତେ ଫେରାଇ ଦିଆଯାଉ, ଆଉ ଯେଉଁମାନେ ଏଇ କାମରେ ସଂଶ୍ଳିଷ୍ଟ ଅଛନ୍ତି, ଜାଲିଆତି କାମରେ, ତାଙ୍କ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ଏମିତି ନକଲ କରାଯାଇ ଜମି ମାଲିକଙ୍କ ଅନୁପସ୍ଥିତିରେ ଜମି କିଣାବିକା ହୋଇପାରୁଥିବାରୁ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟକୁ ସନ୍ଦେହ ମଧ୍ୟକୁ ଟାଣି ନେଇଛି। ଏଭଳି ଜମି ଜାଲିଆତି ଘଟଣାକୁ ଜିଲ୍ଲା ପ୍ରଶାସନ ଏବଂ ସରକାର ତଦନ୍ତ କରିବା ପାଇଁ ପ୍ରକାଶ ଦାବି କରିଛନ୍ତି। ଯଦି ଉକ୍ତ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଏ, ତେବେ ଏହା ପଛରେ ଥିବା ପ୍ରକୃତ ମାଷ୍ଟରମାଇଣ୍ଡ କିଏ ତାହା ଜଣାପଡ଼ିବ ବୋଲି ଅଭିଯୋଗ ହୋଇଛି। ଚିଲିକାରୁ ଶେଖ ରୋଶନଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।